ପ୍ଲସ୍ ଖବର ହିଁ।
ଘୋଡ଼ାଡିଆଁଠାରେ ଶ୍ରୀ ଶ୍ରୀ ଅନନ୍ତ ଶ୍ରୀକ୍ଷେତ୍ର ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା ଉତ୍ସବ ପାଳିତ ହୋଇଯାଇଛି। ଢେଙ୍କାନାଳ ଜିଲ୍ଲା ଓଡ଼ାପଡ଼ା ବ୍ଲକ ବଦାଳ ଗ୍ରାମ ପଞ୍ଚାୟତ ଘୋଡ଼ାଡିଆଁଠାରେ ଶ୍ରୀ ଶ୍ରୀ ଅନନ୍ତ ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା ଉତ୍ସବ ପାଳିତ ହୋଇଯାଇଛି। ଆଜି ହେଉଛି ଅନ୍ତିମ ଦିନ। ପ୍ରତ୍ୟେକ ଦିନ ମହାପ୍ରଭୁଙ୍କର ରୀତିନୀତି ଅନୁଯାୟୀ ବିଧି ଅନୁସାରେ ପୂଜା ପାଠ, ହୋମ ଯଜ୍ଞ, ବେଦ ମନ୍ତ୍ର ଏବଂ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଛି ସମଗ୍ର ଗାଁରେ। ପ୍ରତ୍ୟେକ ଦିନ ଭକ୍ତମାନଙ୍କର ମନୋରଞ୍ଜନ ପାଇଁ ଭଜନ କୀର୍ତ୍ତନ ମଧ୍ୟରେ ପ୍ରକମ୍ପିତ ହେଉଛି ସମଗ୍ର ଘୋଡ଼ାଡିଆ ଗାଁ। ବହୁତ ଦୂର ଦୂରାନ୍ତରରୁ ଭକ୍ତମାନେ ଆସି ପ୍ରଭୁଙ୍କର କୃପା ଲାଭ କରିଛନ୍ତି। ଗ୍ରାମର ଆବାଳ ବୃଦ୍ଧ ବନିତା ସମସ୍ତେ ଏହି ପ୍ରତିଷ୍ଠା ଉତ୍ସବରେ ନିଜକୁ ସାମିଲ କରିଛନ୍ତି। ଏହି ପ୍ରତିଷ୍ଠା ଉତ୍ସବରେ ବହୁତ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଯୋଗଦାନ କରି ପ୍ରଭୁଙ୍କର କୃପା ଲାଭ କରିଛନ୍ତି। ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ସୌଖ୍ୟಂ। ମହାରୁଦ୍ରାୟ କାମନେଶ୍ୱରାୟ ମନ୍ତ୍ରପୁଷ୍ପାଞ୍ଜଳି ସମର୍ପୟାମି। ଏକବାର ହରି ବୋଲ।
ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟଂ ଜଗନ୍ନାଥାୟ ते ନମଃ। ମୁଁ ପଣ୍ଡିତ ବେଣୁଧର ଶତପଥୀ ଶର୍ମା, ପ୍ରଭୁ ଜଗନ୍ନାଥ ଏହି ଅନନ୍ତ ଶ୍ରୀକ୍ଷେତ୍ରରେ ତାଙ୍କର ମନ୍ଦିର ବିଗ୍ରହ ପ୍ରତିଷ୍ଠାର ମୁଖ୍ୟ ଆଚାର୍ଯ୍ୟ। ଆମ ଏ ପଞ୍ଚଦିନାତ୍ମକ ପ୍ରତିଷ୍ଠା ଗ୍ରାମର ସମସ୍ତ ଆବାଳ ବୃଦ୍ଧବନିତା, ପାଖରେ ଥିବା ପ୍ରତ୍ୟେକ ପରିପାର୍ଶ୍ୱିକ ଗ୍ରାମର ସମସ୍ତ ଭକ୍ତମାନଙ୍କ ସହଯୋଗରେ ଏ ପ୍ରତିଷ୍ଠା ପଞ୍ଚଦିନାତ୍ମକ 28 ତାରିଖରୁ ଆରମ୍ଭ ହୋଇ, ଜଳଯାତ୍ରାରୁ ଆରମ୍ଭ ହୋଇ 2 ତାରିଖ ପର୍ଯ୍ୟନ୍ତ ବିଭିନ୍ନ ଅଧିବାସାଦି କର୍ମ ନେଇ ଏ ପ୍ରତିଷ୍ଠା କର୍ମ ହେବ। ସମସ୍ତଙ୍କର ଭକ୍ତମାନଙ୍କର, ବହୁ ଭକ୍ତଙ୍କର ସମାଗମ, ଭକ୍ତମାନଙ୍କ ସହଯୋଗରେ ପ୍ରତିଷ୍ଠା କର୍ମ ଚାଲିଛି।
ଉଗ୍ରତାରା ଶୂଲପାଣି ସୁଭଦ୍ରା ଭୁବନେଶ୍ୱରୀ ଜଗନ୍ନାଥସ୍ତୁ କାଳିକାଂ ସାକ୍ଷାତ ଦକ୍ଷିଣ କାଳିକା। ଜଗନ୍ନାଥ, ଜଗନ୍ନାଥଙ୍କ ତତ୍ତ୍ୱ, ଚତୁର୍ଧାମୂର୍ତ୍ତି, ଚକ୍ରରାଜ ସୁଦର୍ଶନ ଏମାନଙ୍କର ପ୍ରତିଷ୍ଠା ମହୋତ୍ସବ ପଞ୍ଚରାତ୍ରୋକ୍ତ ବିଧାନ, ପିତାମହୋକ୍ତ ବିଧାନ ଅନୁସାରେ ଏ ଅଞ୍ଚଳର ଅଧିବାସୀମାନେ ଅନନ୍ତ ଶ୍ରୀକ୍ଷେତ୍ର ନାମରେ ନାମକରଣ କରି ଏ ଯେଉଁ ପ୍ରତିଷ୍ଠା କାର୍ଯ୍ୟ କରିଛନ୍ତି, ଏ ପ୍ରତିଷ୍ଠା କାର୍ଯ୍ୟ ପଞ୍ଚଦିନାତ୍ମକ ଚାଲିବ ଏବଂ ଏହି ପ୍ରତିଷ୍ଠା କାର୍ଯ୍ୟର ସବୁ କାର୍ଯ୍ୟ ଭଗବାନ ଭକ୍ତର ସମ୍ମିଶ୍ରଣରେ ସାବରମତ୍ତ ଭିତରେ ଏସବୁ ପୂଜା ପଦ୍ଧତି ଚାଲିବ। ଆମର ଏଇ କ୍ଷେତ୍ର ଅନେକ କ୍ଷେତ୍ରର ସୃଷ୍ଟି ହେଇଛି। ଇଏ ତା ମଧ୍ୟରୁ ଅନନ୍ତ ଶ୍ରୀକ୍ଷେତ୍ର। ନମସ୍ତନନ୍ତାୟ ସହସ୍ରମୂର୍ତ୍ତୟେ ସହସ୍ରପାଦାକ୍ଷି ଶିଶୁରବାହବେ ସହସ୍ରନାମ୍ନେ ପୁରୁଷାୟ ଶାଶ୍ୱତେ ସହସ୍ରକୋଟି ଯୁଗଧାରୀ ନମୋ ନମୋ ବ୍ରହ୍ମଣ୍ୟ ଦେବାୟ ଗୋବ୍ରାହ୍ମଣ୍ୟ ହିତାୟ ଚ ଜଗଦୀତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ। ବ୍ରହ୍ମ ସଂକୁଳର ବ୍ରହ୍ମ ସମ୍ପଦ ଭିତରେ ଏ ପ୍ରତିଷ୍ଠା ମହୋତ୍ସବ ଅତି ଆନନ୍ଦ ଏବଂ ଉଲ୍ଲାସିତ ଭିତରେ ଢେଙ୍କାନାଳ ଖଣ୍ଡରେ ଏ ବିସ୍ତାର ଲାଭ କରିବ, ଇତି ହିଁ କାମନା।
ମୋ ନାଁ ହେଉଛି ସୁଭାଷ ଚନ୍ଦ୍ର ସ୍ୱାଇଁ। ମୋ ଗାଁରେ ହେଉଛି ଘୋଡ଼ାଡିଆଁ। ମୋ ଗାଁ, ଏଇ ଗାଁର ମୁଁ ପୁଅ। ମନ୍ଦିର ତ ହେଉଛି ପ୍ରତ୍ୟେକ ମାନବ ଦେହରେ ହିଁ ମନ୍ଦିର, ଯେଉଁଟାକି ହେଉଛି ଆତ୍ମା ହିଁ ଭଗବାନ। ସେଇଥିପାଇଁ ଆମେ ବହୁତ ସେତେବେଳେ ପୁରୀ ଯାଇପାରୁନଥିଲେ। ଆମେମାନେ ପ୍ରତ୍ୟେକ ଗାଁରେ ଗୋଟେ ଗୋଟେ ମନ୍ଦିର ତିଆରି, ପତାକା ତିଆରି କରାଯାଏ, ପତିତ ପାବନ ବାନା, ତାକୁ ବ୍ୟବହାର କରୁଥିଲେ। ଏମିତି ଦିନେ କି ସମୟ ଆସିଥିଲା ଆମ ମନ ଭିତରେ ଯେ ଆମ ଗାଁର ଲୋକମାନେ ଏତେ ବାଟ ତ ଚାଲିପାରୁନାହାନ୍ତି, ଆମେ କେମିତି ଗୋଟେ ଜଗନ୍ନାଥ ମନ୍ଦିର କରିବା। ସେଇ ଉଦ୍ଦେଶ୍ୟରେ ମାନେ ଭଗବାନ ସେଇ ଆବିର୍ଭାବ ହେଇକରି ଏଠି ସେ ଜିନିଷଟି ସୃଷ୍ଟି ହେଇଛି।
ମୋର ନାମ ଶଶିଭୂଷଣ ନାୟକ। ମୁଁ ପୂର୍ବତନ ସେକ୍ରେଟାରୀ ଘୋଡ଼ାଡିଆଁ ଗ୍ରାମର। ଆଜି ମହାପ୍ରଭୁ ଜଗନ୍ନାଥଙ୍କର ପ୍ରତିଷ୍ଠା ଦିବସରେ ମୋତେ ଗୋଟିଏ ସୁଯୋଗ ମିଳିଥିବାରୁ ମୁଁ ଗୋଟିଏ ଭକ୍ତିପୂତ ବନ୍ଦନା ଗାଇ। କଳ୍ପ ତରୁ ଅଜଣା କି ମହାମେରୁ, କୋଟି କଳ୍ପନାର ଗୁରୁ ବଡ଼ ଠାକୁର, ପତିତ ଜନରେ ଶ୍ରଦ୍ଧା ଭାବ ଭକ୍ତି ଡୋରେ ବନ୍ଧା, ଭକତ ଭଗତ ଧନ୍ଦା ଯାହାଙ୍କ ଲୀଳା, ଜଗନ୍ନାଥ ବଡ଼ ଠାକୁର।
ମୋ ନାଁ ବାଳକୃଷ୍ଣ ବିଶ୍ୱାଳ। ମୁଁ ଏଇ ଘୋଡ଼ାଡିଆଁ ଗ୍ରାମ ମୁଖ୍ୟକର୍ତ୍ତା ହିସାବରେ ଏଇଟା ମୋତେ ଠିକ୍ କରିଥିବାରୁ ପ୍ରଭୁଙ୍କର ପ୍ରତିଷ୍ଠା କାର୍ଯ୍ୟରେ ଯୋଗ ଦେଇକି ପ୍ରଭୁଙ୍କର ପ୍ରତିଷ୍ଠା କାମ କଲା ଯେ।
Trustel Lubricants and Grease, भरोसे पर रखो विश्वास, ट्रस्टल देगा आपका साथ। ट्रस्टल का लुब्रिकेंट और ग्रीस वर्जिन है ये। ट्रस्टल का लुब्रिकेंट का वादा हर समय ज्यादा ही ज्यादा। Trustel, the original lubricants and grease.
Odisha plus